ଆଲେ ବାବୁନା ବେ, 8ଟା ବାଜିଲାନି, ତୁ ଘରକୁ ଯିବୁନି କି? ହଉ ତାହେଲେ ଆଜି ରାତିରେ ଆମ ଗଲେ ରହିଯା ଆଉ।
ନାଇଁ, ମୁଁ ଘରକୁ ଯିବି, ମୋ ବାପା ନହେଲେ ରାଗିବେ।
ହଉ ତାହେଲେ ଦେଖିକି ଯିବୁ ହେଲା, ଡରିବୁନି। ସବୁବେଳେ ମନେ ରଖିବୁ ତୁ ହଉଛୁ ମର୍ଦ ଟୋକା ହେଲା। ଆଉ ଯଦି ବେଶୀ ଡର ଲାଗିବ, ହନୁମାନ ଚାଳିଶା ଗାଇବୁ। ଗୀତ ଗାଇବୁ ହନୁମାନ ଚାଳିଶା। ଆଉ ଯଦି ଭୂତ ସାମ୍ନା ଲାଗିଲା, ମୂର୍ତ୍ତିକି ତା ବୋଲେ ପକେଇଦେବୁ। ଗୀତ ହେଲା, ବୁଝିଲି ନା?
ହଁ, ବୁଝିଗଲି, ବୁଝିଗଲି। ଆରେ ଏଇ କଙ୍କାଳଟା ଆସିଲା କୋଉଠୁ?
ଆଉ ଯଦି ବେଶୀ ଡର ଲାଗିବ, ହନୁମାନ ଚାଳିଶା ଗାଇବୁ।
ଯାଉଛୁ, ହନୁମାନ ଚାଳିଶା ଗାଇନି ଆଉ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ। ଆରେ କଙ୍କାଳ ତ କିଛି ହଉନି। କଣ କରିବି?
ଆଉ ଯଦି ଭୂତ ସାମ୍ନା ଲାଗିଲା, ମୂର୍ତ୍ତିକି ତା ବୋଲେ ପକେଇଦେବୁ।
ହଁ, ଯାଉଛୁ, ମୂର୍ତ୍ତିକି ପକେଇଦେବି ଆଉ।
ଏଟା କଣ ପକେଇଲୁ ବେ? ଲୁଣିଆ ଲୁଣିଆ କିଛି ବାସୁଛୁ ନା? ଆଜି ତତେ ଛାଡ଼ିବିନି।
ବାବୁନା, ତୁ ସବୁ ଉପାୟ ଟ୍ରାଏ କରିସାରିଛୁ, ହେଲେ ସେ କଙ୍କାଳର କିଛି ଫରକ ପଡୁନି। ଭାଗ୍ୟ ଭଲ ଅଛି ଯଦି ଦୌଡ଼। କହନି କହନି ଟେରୁ, ମୁଁ ତ ଭାବିଲି ଆଜି ମତେ ଇଏ ମାରିଦବ।
ଆଲେ ବାବୁନା ବେ, ତତେ ପରା କହିଥିଲି ମୂର୍ତ୍ତିକି ପକେଇବୁ ବୋଲି।
ଆରେ ଟେରୁ, ମୁଁ ମୂର୍ତ୍ତିକି ପକେଇଥିଲି, ହେଲେ ସେ କଙ୍କାଳର କିଛି ହେଲାନି। କହୁଛୁ ଲୁଣିଆ ଲୁଣିଆ ଲାଗୁଛି ବୋଲି।
ଆଲେ ବାବୁନା ବେ, ତୁ ତତ କହୁଛୁ ନା ସ୍ୱପ୍ନ ଦେଖି ଆସିକି କହୁଛୁ ବେ?
ଆରେ ନାଇଁ ଟେରୁ।
ଆରେ ଶୁକୁରା ଭାଇ, କଣ ଖବର?
ଆରେ ଭାଇ, କି କରିମି ଭାଇ, ଗୋଟେ କଙ୍କାଳ ତାର କୋଉଠୁ ଚାଲି ଆସିଛି। ମୋର ଝିଅ ତାକୁ ଦେଖିକି ତାର 3 ଦିନ ହେଲା ତାକୁ ଜର, ଜର ଛାଡୁନି ତାକୁ। ମୁଁ ବି ବିଶ୍ୱାସ କରୁନଥିଲି। କାଲି ଯେତେବେଳେ ମୁଇଁ ମୋର ନିଜ ଆଖିରେ ଦେଖିଲି, ଆଉ ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଭାଇ। ଆମର ମୁଇଁ ମୋର ଝିଅକୁ କେତେ କଥା କହି ଗାଳି କରୁଥିଲି।
ଆରେ କୁହନି କୁହନି ଭାଇ, ଆରେ ସବୁଆଡେ ସେଇ ଗୋଟିଏ କଥା, କଙ୍କାଳ।
ହଁ, ତୋର ସେଥିପାଇଁ ପରା ମୁଁ ଆର ଗାଁ ତାନ୍ତ୍ରିକ ପାଖକୁ ଯାଉଛି।
ଆରେ ହଁ, ଚାଲ ଚାଲ, ମୁଁ ବି ଯିବି।
ଦେଖିଲୁ ଟେରୁ, ମୁଁ ମିଛ କହୁନାହିଁ।
ହଁ ଲେ ବାବୁନା ବେ, ମୋର ଭୁଲ ହେଇଯାଇଛି ବେ। ଏବେ ଆମେ କିତ କରିବା?
ଶୁଣ, ଗୋଟେ କାମ କରିବା।
ହଁ।
ଟେରୁ, ପୁରା ଚୁପ୍, ପାଟି କରିବୁନି।
ହଉ, ତୁ ପାଟି କରନି। ଆଲେ ବାବୁନା ବେ, କଙ୍କାଳ ଆସିଲା ବେ। ହଉ ଚାଲ ଚାଲ, ତା ପଛେ ପଛେ ଯିବା।
ହଁ, ଚାଲେ। ଆମ ଖୁସିର ଦିନ, ଏତେ ଦିନ ପରେ ଆଜି ଆମେ ସମସ୍ତେ ଏକାଠି ବସିଛେ। ଆଉ ଆମ ଡରରେ ପୁରା ହର୍ଷପୁରା ଗାଁ ଲୋକ ଭୟଭୀତ ଅଛନ୍ତି, କେହି ବାହାରକୁ ବାହାରୁ ନାହାନ୍ତି।
ଆଲେ ବାବୁନା ବେ, ଏଠି ତ ପୁରା କଙ୍କାଳ ଫେଟଲି।
ହଁ, ଜଲ୍ଦି ଚାଲେ, ଗାଁ ବାଲାକୁ ଡାକି ଆଣିବା।
ସେଇ ଖୁସିର ଗୋଟେ ଧୁଆଁଧାର ଡାନ୍ସ ହେଇଯାଉ।
ମୁଁ ନାଚିମି, ମତେ ଛାଡେ।
ଆଲେ ବାବୁନା, ଦାନିଲେ।
अरे सामे, ए सामे, अरे सामे, आजा सामे, बलम सामे, परम सामे, सनम सामे, अरे सामे, आजा सामे, बलम सामे, परम।
ସ୍ୱାମୀ, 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 ସ୍ୱାମୀ।
ରହିଯା କଙ୍କାଳ।
ବୋଉ, ବୋଉ, ଲାଇଟ୍ ଜଳା, ମତେ କିଛି ଦେଖାଯାଉନି ବୋଉ, ଡର ଲାଗୁଛି।
ଆରେ, କଣ ଭାଙ୍ଗିଦେଲୁ? ଏ ମା!
ଆରେ, କଣ ଏମିତି ଶୁଭିଲା? ହେଁ, ଏ ଟିଭି କେମିତି ଭାଙ୍ଗିଲା?
ବାପା, ମତେ ଅନ୍ଧାରରେ କିଛି ଦେଖାଗଲାନି, ମତେ ବହୁତ ଡର ଲାଗିଲା। ମୁଁ ବୋଉ ପାଖକୁ ଯାଉଥିଲି, କଣ କରିବି, ଟିଭି ଦେହରେ ବାଡେଇ ଗଲି ଆଉ ଟିଭିଟା ଭାଙ୍ଗିଗଲା।
ହଇରେ, ଏଇ ଅନ୍ଧାରଟାରେ ତୁ କାହିଁ ଏଠି ସେଠି ହଉଥିଲୁ? ସେ ଟିଭି ଯେ ଭାଙ୍ଗିଲା, କିଏ ତୋ ବାପା ଆଣିକି ଦବ? ଆଜି ତୋର ଖାଇବା ପିଇବା ସବୁ ବନ୍ଦ। ସନ୍ଧ୍ୟା ବେଳେ ପାଠ ସାଠ ପଢିବାର ନାଁ ଗନ୍ଧ ନାହିଁ, ଖାସ୍ ସେଇ ଟିଭି। ସୁଲୋଚନା, ଜମା ଆକୁ ଖାଇତେ ଦବନି। ଆଉ ଯଦି ଖାଇତେ ଦେଇଥିବ, ତାପରେ ଚିହ୍ନିବ ମତେ ମୁଁ କିଏ।
ବାବୁନା, ବାବୁନା, ରହିଯା ବାବୁନା। ଛୁଆଟାକୁ ଏତେ ଜୋର ଗାଳି କରିବା କଣ ଦରକାର ଥିଲା କହିଲ? କୁଆଡେ ଚାଲିଗଲା ବାହାରକୁ ଏତେ ରାତିରେ।
ସେ ଯାଉ, ବଳେ ଭୋକ ନାଗିଲେ ଆଣ୍ଠେଇ ଆଣ୍ଠେଇ ଘରକୁ ଆସିବ।
ହେଇଟି ଶୁଣୁଛ, ବାବୁନା କୁଆଡେ ଗଲା? ଏଯାଏଁ ଆସିନି ତ। ଗଲ ଗଲ କାହିଁକି, ମତେ ଭାରି ବ୍ୟସ୍ତ ଲାଗୁଛି।
କୁଆଡେ ଆଉ ଯିବ, ସେଇ ଟେରୁ ଘର ଆଡେ ଯାଇଥିବ। ତମେ ଯାଅ, ଶୋଇ ପଡିବ।
ଶୁଣୁଛ, ସକାଳ ହେଲାଣି, ବାବୁନା ଆସିନି ଏପର୍ଯ୍ୟନ୍ତ। ଛୁଆଟା କୁଆଡେ ଗଲା, ଯାଇକି ଟିକେ ଦେଖ।
କଣ ହେଲା, ବାବୁନା ଏଯାଏଁ ଆସିନି? ହଉ ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି ଯାଉଛି। ଇଏ ଆରେ ଟେରୁ, ଆମ ବାବୁନା କାହିଁ?
ଅନ୍ତଲ, ବାବୁନା ନାଇଁ କି? ମୁଁ ପିଲା ବାବୁନା ପାଖକୁ ଆସିଥିଲି।
ଇଏ ଆରେ ଟେରୁ, ଏ କାଲି ରାତିରେ ବାବୁନା ଟିଭି ଭାଙ୍ଗିଦେଲା। ମୁଁ ତାକୁ ଗାଳି କଲି, ସେ ଦୌଡ଼ି ଦୌଡ଼ି ବାହାରକୁ ପଳେଇ ଆସିଲା। କାଲି ରାତିରୁ ଏଯାଏଁ ବାବୁନା ଘରକୁ ଫେରି ନାହିଁ। ମୁଁ ଭାବିଲି ତମ ଘର ଆଡେ ଥିବ।
ନାଇଁ ଅଙ୍କଲ, ସେ ତ କାଇଁ ଆମ ଗଲା ବେଳକୁ ଯାଇନାହିଁ।
ଇଏ ତମ ଘରକୁ ଯାଇନି, ଆଉ ଗଲା କୁଆଡେ?
ଅନ୍ତଲ, ଜଲ୍ଦି ଚାଲନ୍ତୁ, କୁଦିବା।
ହଁ ହଁ ଟେରୁ, ଚାଲ ଚାଲ ଚାଲ।
ଆଲେ ତନୁ ଭାଇ, ଆମ ବାବୁନାକୁ ଦେଖିଥିଲ କି?
ଆରେ ନାହିଁ ଟେରୁ, ଆରେ ବାବୁନା ତ କାହିଁ ଏପଟେ ଆସିନି।
ଓହୋ, ହଉ ତାହେଲେ ଅଙ୍କଲ, ଚାଲନ୍ତୁ ସେପଟେ ଯିବା।
ଏ ଆଲୋ ମାଉସୀ, ଏ ମୋ ପୁଅଟାକୁ ଦେଖିଥିଲୁ କି? ଏ କାଲି ରାତିରୁ ଘରକୁ ଫେରିନି ପରା।
ଆରେ ବାପା, ତୋ ପୁଅ କାଳିଆ ନାଗୁରା ମୁଁ ତ ଦେଖିନି କେବେ। ହେଲେ ମୁଁ କାଲି ରାତି କଥା କହୁଛି। କାଲି ରାତିରେ ଗୋଟେ ପିଲାଟେ କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ସେ ମଶାଣି ଆଡ଼କୁ ଯାଉଥିଲା। ମୋ ପୁଡ଼ା ମୁହିଁ ଆଖିକୁ ତ କିଛି ଦେଖାଯାଉନି। ମୁଁ ଅଣ୍ଡାଳି ଅଣ୍ଡାଳି ତାଟି ପାଖକୁ ଆସିଲା ବେଳକୁ କେହି କୁଆଡ଼େ ଦେଖାଗଲେନି।
ଟେରୁ, ଚାଲ ରେ।
ଅନ୍ତଲ, ବାବୁନା।
ଇଏ ବାବୁନା, ବାବୁନା, ଏ କଣ ହେଲା ତୋର? ଏଠି କଣ ପାଇଁ ଶୋଇଥିଲୁ?
ବେ ବାବୁନା, ବେ ତତେ ତୁବନ ନା କି ତ? ଅନ୍ତଲ, ମତେ କିଛି ଠିକ ଲାଗୁନି। ମତେ ଲାଗୁଛୁ ତା ଦେହରେ ଭୂତ ପତି ହେଇତି।
ତୁ ଠିକ କହିଛୁ, ତୁ ଠିକ କହିଛୁ।
ଏ ଦୁନିଆରେ ଭୂତ ଭୂତ କିଛି ନାହାନ୍ତି। ତୁ ଗୋଟେ ତେନ୍ତୁଳି ଛେଳି ଆଣ, ଏବେ ଆଉ ଭୂତ ନିଶା ଛଡୁଛୁ ମୁଁ।
ଅନ୍ତଲ, ମୋ କଥା ଶୁଣନ୍ତୁ। ଏ ଦୁନିଆରେ ଭଗବାନ ଅଛନ୍ତି ମାନେ ଶୈତାନ ବି ଅଛନ୍ତି, ଆଉ ଭଲ ଆତ୍ମା ଅଛନ୍ତି ମାନେ ଖରାପ ଆତ୍ମା ବି ଅଛନ୍ତି। ମତେ ଲାଗୁଛି ବାବୁନା ଦେହରେ ତତଲେ ଭୂତ ପତି ହେଇତି।
ଇଏ ହଁ ହଁ, ଏ ମତେ ବି ସେୟା ଲାଗୁଛି। ହେଲେ ଏବେ ଆମେ କଣ କରିବା?
ବାବୁନା, ବାବୁନା!
ଅଙ୍କଲ, ମୁଁ ଏଇଠି ଅଛି। ତୁମେ ଦାଅ ବାବା ଭୈରବକୁ ଡାକି ଜାଣିବ। ସେ କେତେ ଭୂତ ପିଶାଚକୁ ତାବାଲ କରିଦେଇଛନ୍ତି, ଗନି ଗନି ତମ ପାଟି ବତା ହେଇଯିବ।
ହଁ ଢେରୁ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଡାକିକି ନେଇକି ଆସୁଛି।
ଆରେ ସୋନୁ, ଆରେ ଆମ ବାବୁନା ଦେହରେ ଭୂତ ପଶିଛି ରେ, ଚାଲ ଜଲ୍ଦି ଚାଲ।
ତୋର କଣ କହୁଛୁ ଶୁକୁରା? ବାବୁନା ଦେହରେ ଭୂତ ଲାଗିଛି? ଚାଲ ଚାଲ, ଜଲ୍ଦି ଚାଲ।
ଆରେ ବର୍ଷା, ବାବୁନା ଦେହରେ ଭୂତ ଲାଗିଛି। ସେ ଆମ ଗାଁ ମଶାଣି ପାଖରେ ଅଛି, ଚାଲ ଯିବା। ହଉ, ଚାଲ ଯିବା।
କହ, ତୁ କିଏ? ସତ କହ, ତୁ କିଏ?
ଆଣ୍ଟି, ବାବୁନା ଦେହରେ ଭୂତ ପଶିଯାଇଛି, ଜଲ୍ଦି ଆସନ୍ତୁ।
କଣ କହୁଛୁ ତୁ ରାଜୁ?
ହଁ ଆଣ୍ଟି।
ତୁ ଭଲରେ ମାନିଯା ତୁ କିଏ, ନହେଲେ ତତେ ବହୁତ କଷ୍ଟ ହବ। ଓମ୍ ଗ୍ରୀଂ କ୍ରିଂ ଫଟ ସ୍ୱାହା।
ବାବୁନା!
ରହିଯାଉ ସୁଲୋଚନା, ସେ ବାବୁନା ନୁହେଁ।
ଚନ୍ଦ୍ରମୁଖୀ।
ତୁ ଏଠିକି କାହିଁକି ଆସିଛୁ? ସେ ପିଲା ଶରୀରରେ କାହିଁକି ବସିଛୁ, କହ।
ଏ ପିଲା ମୋ ସମାଧି ପାଖରେ ବସି କାନ୍ଦୁଥିଲା। ମତେ ଲାଗିଲା ଯେମିତି ମୋ ଛୁଆ କାନ୍ଦୁଛି, ସେଥିପାଇଁ ମୁଁ ତା ଦେହରେ ଆଶ୍ରୟ ନେଇଗଲି। ମୁଁ ୟାକୁ ସାଙ୍ଗରେ ନେଇଯିବି।
ଇଏ ତୋ ଛୁଆ ନୁହଁ, ତୋ ଛୁଆ ମରିଯାଇଛି। ଆ ଶରୀର ଛାଡିକି ପଳା। ଓମ୍ ଫଟ ସ୍ୱାହା।
ନା, ମୁଁ ଯିବିନି।
ତୁ ଏମିତି ମାନିବୁନି, ତତେ ଦଉଛି ରହ। ଓମ୍ ଗ୍ରୀଂ କ୍ରିଂ ଚାମୁଣ୍ଡା ବିଜୟ। ଓମ୍ ଫଟ ସ୍ୱାହା, ଓମ୍ ଫଟ ସ୍ୱାହା, ଓମ୍ ଫଟ ସ୍ୱାହା।
ମୁଁ ଯାଉଛି, ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ବାପା, ବୋଉ, ତେରୁ, ମୁଁ କୋଉଠି?
ଆଲେ ବାବୁନା ବେ, ତୁ ବଲେ ହେଇଗଲି ବେ।
ବାପା, ଆମର ଆଜି ନୂଆ ଟିଭି ଆଣିବା। ସନ୍ଧ୍ୟା ବେଳକୁ ଡୋରେମନ ଦବ, ମୁଁ ଦେଖିବି।
କଣ ହେଲା? ନୂଆ ଟିଭି? ବାବୁନା!
Uncle, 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 uncle!
ଇଏ ଆରେ ରାଜୁ, ଆରେ ସନ୍ଧ୍ୟାବେଳଟାରେ ଏତେ ଜୋର କଣ ପାଇଁ ଧାଇଁଛୁ?
ଅଙ୍କଲ, ଅଙ୍କଲ, ବାବୁନା, ବାବୁନା, ବାବୁନାର।
ଇଏ ବାବୁନାର, ଇଏ କଣ ହେଲା ବାବୁନାର?
ବାବୁନାର କଣ ହେଇଛି ଅଙ୍କଲ, ଜଲ୍ଦି ଆସନ୍ତୁ।
ଇଏ ଏବେ ବାବୁନାର କଣ ହେଇଛି? ଆଁ, କଣ କହୁଛୁ ରାଜୁ? ଚାଲୁ ଚାଲୁ, ଦେଖିବା କଣ ହେଇଛି। ବାବୁନା, ବାବୁନା, ଇଏ କଣ ହେଲା ତୋର? ଇଏ ଆରେ, ଇଏ କଣ ହେଇଛି? ଏ, ତୁ ହୁଁ ହୁଁ କଣ ହଉଛୁ ଏମିତି? ଇଏ ଆରେ ଟେରୁ, ଆରେ କଣ ହେଲା? ଏ ବାବୁନାର କଣ ହେଇଛି?
ଅନ୍ତଲ, ମତେ ଲାଗୁଛି ବାବୁନା ଦେହରେ ପୁଣି ଥରେ ସେଇ ପ୍ରେତାତ୍ମା ଭୂତ ଲାଗିଯାଇଛି।
ସେରୁ।
ବେ ଲାଦୁ, ବେ ବାବୁନାକୁ ପିଙ୍ଗି ଦେ।
ଆଲେ ବାବୁନା, ବେ ତେଲୁ କିଆଲେ ଗଲା?
ସେରୁ, ସେରୁ।
ଆରେ ବାବୁନା, ସେରୁର କିଛି ହେଇଯାଇନି ତ?
ତେଲୁ ଆ ତୁ ତୁ କୁଲ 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 କୁଲ। ଆଲେ ବାବୁନା, ବେ ତେଲୁ କିଆଲେ ଗଲା? ବେ ଡାଲା ଫାଲା ପେତେ ପଲେଇଗଲା ନା କି ତ?
ଆମ ସେରୁକୁ କେହି କାମୁଡ଼ି ଦେଇନି ତ?
ନାଇଁ ନାଇଁ, ଆମ ଶରୀର କିଛି ହବନି।
ଆଲେ ବାବୁନା, ବେ ତେଲୁ କିଆଲେ ଗଲା? ବେ ତି ତ ଏଇତିକି ଆସିଥିଲା।
ସେରୁ, ସେରୁ।
ବାବୁନା, ଦେଖ, ସେରୁର ପାଦ ଚିହ୍ନ ପଡିଛି।
ଆଲେ ହଁ, ତତରେ ତ। ଆଲେ ଇଏ ତ ଆମ ତେଲୁର ପାଉଲ।
ରାଜୁ, ତେରୁ, ଆମେ ଚାଲ ଏଇ ପାଉଲା ପଛେ ପଛେ ଯିବା।
ହଁ ବାବୁନା, ଚାଲ।
ସେରୁ।
ଆଲେ ବାବୁନା, ବେ ଦା ନିଲେ ବେ ତେତା ମୋତା ନିତା ବେ ତନ୍ଦିଆ ବାଜିଲାନି, ପଲେଇତା।
ନାଇଁ ତେରୁ, ଆମେ ସେରୁକୁ ଏଠି ମଶାଣିରେ ଛାଡିକି ଯାଇପାରିବାନି।
ହେଲେ ବାବୁନା।
ହେଲେ ପିଲା କିଛି ନୁହେଁ।
ଆରେ ଟେରୁ, ଏବେ କଣ ହବ?
ରାଧୁ ର, ମୁଁ ହନୁମାନ ଚାଳିଶା ଗାଉତୁ। ଦୟ ହନୁମାନ ଜ୍ଞାନ ଗୁଣ ସାଗର ଦେଖ ପ୍ରୀତି ତୁ ଲୋକ ଉଦାଗର ରାମ ଦୂତ ବାବୁନା।
ବାବୁନା।
ଆଲେ ବାବୁନା, ବେ ଦିଗଲତା। ଆଲେ ବାବୁନା, ବେ ତନ୍ଦିଆ ହେଇଗଲାନି, ଆଉ ଖେଲିବାନି ନା କି ତ କହୁତୁ?
କାଲି ପୁଣି ଥରେ ଖେଳିବା। ହେଲେ ବାବୁନା, ତୁ ଆଉ ଜୋର କି ଫିଙ୍ଗିବୁନି।
ବେ କି ତ ହୁଁ, କାଲି କି ତ ହୁଁ ହୁଁ ହଉତୁ ବେ, ଆଉ ତଲୁକୁ କାହିଁକି ଅନେଇତୁ? ଉପଲିବ ନା।
ଇଏ ତମେ ଛୋଟ ପିଲା ଗୁଡା ସେଠିକି ଯିବା କଣ ଦରକାର ଥିଲା? ହେଁ, ତାପରେ ସେ କୁକୁରଟା ଆପେ ବୁଲିକି ପଳେଇଥାନ୍ତା। ଏବେ କଣ କରିବ କହିଲ?
ଅନ୍ତଲ, ଆରଥର ବାବୁନାକୁ ବାବା ଭୈରବ ଭଲ କରିଦେଇଥିଲେ।
ଇଏ ହଁ, ବାବା ଭୈରବ।
ଅଲେଖ ନିରଞ୍ଜନ।
ଇଏ ବାବା ଭୈରବ, ପ୍ରଣାମ। ମୁଁ ଏବେ ଆପଣଙ୍କ ପାଖକୁ ଯାଇଥାନ୍ତି। ବାବା, ଦେଖ ମୋ ପୁଅର ପୁଣି ଥରେ କଣ ହେଇଯାଇଛି।
ମୁଁ ସବୁ ଜାଣିଛି। ଆରଥର ଯୋଉ ଯନ୍ତ୍ରଣା ଦେଇଥିଲି ତା ବୋଧେ ଇଏ ଭୁଲି ଯାଇଛି, ସେଇଥିପାଇଁ ଏ ପିଲା ଶରୀରକୁ ପୁଣି ଚାଲି ଆସିଛି।
କଣ କହିଲି ବେ? ତୁ ମତେ ଯନ୍ତ୍ରଣା ଦବୁ?
ଏ ଚନ୍ଦ୍ରମୁଖୀ, ପଛ କଥା ବୋଧେ ତୁ ଭୁଲି ଯାଇଛୁ। କଣ ପାଇଁ ଆସିଛୁ ଏ ପିଲା ଶରୀରକୁ, କହ।
କିଛି ଭୁଲି ନାହିଁ ମୁଁ, କିଛି ଭୁଲି ନାହିଁ। ଆଜି ଗୋଟେ ଗୋଟେ କରି ସବୁ ହିସାବ ନେବି।
ତୁ ଏମିତି ମାନିବୁନି। କୁଆଡେ ଗଲା ମୋ ବିଭୂତି? ଇଏ ବହୁତ ଖରାପ ଆଉ ଶକ୍ତିଶାଳୀ ଆତ୍ମା। ପଳେଇ ଯାଅ, ସବୁ ପଳେଇ ଯାଅ।
ବାବୁନା, ବାବୁନା। ହେ ବଜରଙ୍ଗବଲି, ମୋ ପୁଅକୁ ରକ୍ଷା କର। ହେ ଅଞ୍ଜନୀ ପୁତ୍ର, ପବନ ପୁତ୍ର, ବୀର ହନୁମାନ, ମୋ ପୁଅକୁ ରକ୍ଷା କର ପ୍ରଭୁ।
ବାବୁନା, ମୋ ପୁଅ।
ବୋଉ, ମୋର କିଛି ହବନି। ମୋ ନାଁ ପରା ବାବୁନା।
ଭୂତ, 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 ବଚାଅ!
ତୋର ବୁଝିଲ ନା ପ୍ରଧାନ ବାବୁ, ଆରେ ଆମ ଗାଁକୁ କାହାର ଖରାପ ନଜର ପଡିଲାନି ରେ।
ଆରେ ହଁ ପ୍ରଧାନ ବାବୁ, ପ୍ରତିଦିନ ରାତିରେ କିଛି ନା କିଛି ଅଘଟଣା ଘଟୁଛି। କାହାର କଣ ଚୋରି ହେଇଗଲାଣି ତ କିଏ ତାର ଭୂତ ଭୂତ କହି ଘର ଛାଡି ପଳେଇଗଲାଣି। କଣ କରାଯିବ କିଛି ବୁଝି ହଉନାହିଁ।
ଇଏ କାହାରିକୁ ଆମ ଗାଁ ଛାଡିକି ଯିବା ଦରକାର ନାହିଁ।
ମୋର ତ ସବୁ ସରିଗଲା। କାଲି ବ୍ୟାଙ୍କରୁ ଟଙ୍କା ଉଠେଇ ଫେରିଲା ବେଳେ ସନ୍ଧ୍ୟା ହେଇଗଲା। ଆସୁ ଆସୁ ହଗରା ଘର ତେନ୍ତୁଳି ଗଛ ପାଖରେ ତ ପହଞ୍ଚିଛି, ଆଉ ସେଠି ଭୂତ ବାହାରିଲା। ଭୂତ, ଭୂତ! ମୁଁ ଡହଳ ବିକଳରେ ଧାଇଁଛି, ଆଉ ମୋ ପଇସା, ବ୍ୟାଗ, ମୋ 50,000 ଟଙ୍କା ସବୁ ଚାଲିଗଲା।
ତାର ହଁ, ଆମ ଭଗିଆ ବି ଠିକ ଏଇ କଥା କହୁଥିଲା। ତାର ତେନ୍ତୁଳି ଗଛ ପାଖରେ ସେ ଭୂତ ଦେଖିଥିଲା, ଆଉ ତାର ମୋବାଇଲ, ପଇସା, ଗାଡି ସବୁ ତାର ଆପେ ଆପେ ଉଭାନ ହେଇଗଲା। ଏ ଭୂତ, ଏ ମତେ କାହିଁ ଲାଗୁନି ଏସବୁ ଭୂତ ପ୍ରେତର କାମ ବୋଲି। ଏ ଭୂତ ପ୍ରେତ ଟଙ୍କା ପଇସା ଗାଡି ନେଇକି କଣ କରିବେ? ମତେ ଲାଗୁଛି ଏଗୁଡା କେଉଁଠି ଠକ ନହେଲେ ଚୋର ମାନଙ୍କର କାମ। ଗୋଟେ କାମ କରିବା, ସମସ୍ତେ ଚାଲ ଆଜି ଆମ ଥାନାରେ ଆଗେ କମ୍ପ୍ଲେନ ଦବା। ଇଏ ଇନ୍ସପେକ୍ଟର ସାର୍, ନମସ୍କାର।
ଆସନ୍ତୁ ପ୍ରଧାନ ବାବୁ, ଏଇଠି ବସନ୍ତୁ। କୁହ, କଣ ଅସୁବିଧା ହେଇଛି? ଆଜି ଗାଁଟା ସାରା ଲୋକ କଣ ଥାନାରେ?
ଇଏ ହଁ ଇନ୍ସପେକ୍ଟର ସାର୍, ଏ ଗତ କିଛି ଦିନ ହେଲା ଆମ ଗାଁରେ ଭିନ୍ନ ପ୍ରକାର ଅଘଟଣ ଘଟୁଛି। କାହାର ପଇସା ଚୋରି ହଉଛି ତ ଆଉ କାହାର ଜିନିଷ ପତ୍ର, ଗାଡି ସବୁ ଉଭାନ ହେଇଯାଉଛି। କିଛି ଲୋକ କହୁଛନ୍ତି ଯେ ହଗରା ଘର ପାଖରେ ଯୋଉ ତେନ୍ତୁଳି ଗଛ ଅଛି, ସେଇ ଗଛରେ ଭୂତ ରହୁଛି, ସେ ଭୂତ ଏସବୁ କରୁଛି।
ଇମ୍ପସିବଲ! ଭୂତ ଭୂତ ସବୁ କରୁଛି? ଆରେ ଏ ଦୁନିଆରେ ଭୂତ ପ୍ରେତ କିଛି ନାହାନ୍ତି। ତାପରେ ଭୂତ କଣ ପଇସା ନେଇକି ସପିଂ କରତେ ଯିବ? ଏ ନିହାତି କାମ କାହାର ଠକର କିମ୍ବା କେ ଚୋରର। ଆପଣ ମାନେ ଚିନ୍ତା କରନ୍ତୁନି, ଆଜି ମୁଁ ରାତିରେ ସେ ଚୋରକୁ ଧରିବି। ଆପଣ ମାନେ ନିଶ୍ଚିନ୍ତ ହେଇଯାଆନ୍ତୁ। ଆରେ ହରିବଲ।
Yes sir.
ସତରେ କଣ ଭୂତ ଅଛନ୍ତି?
ସାର୍?
ଆରେ ମୁଁ କହୁଥିଲି, ସତରେ କଣ ଭୂତ ଅଛନ୍ତି?
ଅଛନ୍ତି, ଅଛନ୍ତି ସାର୍। ମୋ ଆଈ କହୁଥିଲା ଭୂତର ବଡ ବଡ ହାତ, 10ରୁ 20 ଫୁଟିଆ ଦାନ୍ତ, ଆଉ 20ରୁ 30 ଫୁଟ ଯାଏ ଲମ୍ବା ଧଳା ଶାଢୀକୁ ଉଳେଇ ଉଳେଇ ଚାଲିଥାନ୍ତି। ସାର୍, ମୋ କଥା ମାନନ୍ତୁ, ପଳେଇ ଚାଲନ୍ତୁ, ଏଠି ରହିବାନି ସାର୍।
ଆବେ, ତୁ ମତେ ସାହସ ଦଉଛୁ ନା ଆହୁରି ଡରଉଛୁ?
ଡରଉନି ସାର୍, ଆପଣ ଦେଖୁନାହାନ୍ତି ଗଛ ଆଡକୁ? ସେଟା ଗଛ ନୁହେଁ, ଭୂତ ମାନଙ୍କର ଘର ବେଶୀ ଲାଗୁଛି ସାର୍। ଆପଣ ପଳେଇ ଚାଲନ୍ତୁ sir. Sir, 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 sir.
ହଁ ହରିବଲ, କଣ ହେଲା? ସାର୍ ସାର୍ କାହିଁକି ହଉଛୁ?
ସାର୍, ସାର୍, ସେପଟେ ଦେଖନ୍ତୁ।
ହଁ, କୋଉ ପଟେ? ଭୂତ, ଭୂତ!
ସାର୍, ପଳେଇ ଚାଲନ୍ତୁ ସାର୍। ସାର୍, ଭୂତ ମାରି ପକେଇବ ସାର୍, ପଳେଇ ଚାଲନ୍ତୁ ସାର୍।
ତୁ ଠିକ କହିଛୁ ହରିବଲ, ଚା ଚା ଚା, ପଳେଇ ଚା, ପଳେଇ ଚା।
ହେଇଟି ଶୁଣୁଛ, ଆମେ ଚାଲ କିଛି ଦିନ ପାଇଁ ଆମ ଘରକୁ ପଳେଇବା। ଏଠି ଯୋଉଭଳି ଅବସ୍ଥା ହେଲାଣି ନା, ଆଉ ଏଠି ରହିବାକୁ ଇଚ୍ଛା ହଉନି ଜମାରୁ।
ଇଏ ତୁମେ ଚିନ୍ତା କରନି, ଏ କାଲି ପରେ ଆମେ ଥାନାରେ କମ୍ପ୍ଲେନ ଦେଇକି ଆସିଲେ ସେମାନେ ସବୁ ବୁଝିବେ କହିଛନ୍ତି।
ହୁଁ, ସେ ପୋଲିସ ବାଲା ଗୁଣିଆ ନା ତାନ୍ତ୍ରିକ, ସେ ଭୂତ ପ୍ରେତକୁ ଧରିନେବେ। ତାପରେ ଯୋଉ ପୋଲିସ ବାଲା କଥା କହୁଛ, ସେମାନେ ପରା କାଲି କେଉଁଠି ରାତିରେ ସେ ଭୂତକୁ ଧରିବେ ବୋଲି ଯାଇଥିଲେ।
ହେଁ, ଇଏ ତାପରେ କଣ ହେଲା?
ତାପରେ ଆଉ ହବ କଣ, ଭୂତକୁ ଦେଖିକି ଡରିକି ପଳେଇ ଆସିଛନ୍ତି। କାଲିଠୁ ଜଣେ ତାର ଜ୍ୱରରେ ଘରେ ଶୋଇଛି, ଆଉ ଜଣେ ତାର ଥାନା ଛାଡି କୁଆଡେ ପଳେଇ ଯାଇଛି।
ଇଏ ସତରେ ନା? ଇଏ ତମେ କେମିତି ଜାଣିଲ?
ସକାଳୁ ଫୁଲ ତୋଳିବା ପାଇଁ ଯାଇଥିଲି, ଟୁଙ୍ଗୁରୁ ବୋଉ କହୁଥିଲା, ଶୁଣିକି ଆସିଲି।
ବାପା, ମୁଁ ଟେରୁ ଘରକୁ ଯାଉଛି, ଖେଳି ସାରିକି ଆସିବି।
ଏ ତୋର ଆଜି ପାଠ ପଢା ନାହିଁ କି?
ମୁଁ ସବୁ ପାଠ କରିଦେଇଛି।
ହଁ, କିଛି ରଖିନାହୁଁ, ସବୁ ଉପାଡ଼ି ପକେଇଛୁ। ଯା, ଶୀଘ୍ର ପଳେଇ ଆସିବୁ, ଆସିଲେ ତ ମାମୁଁ ଘରକୁ ଯିବା।
ବାବୁନା, ଜମା ସେ ହଗରା ଘର ତେନ୍ତୁଳି ଗଛ ଆଡକୁ ଯିବୁନି। ଗଲା ଥର ସେମିତି ରାତିରେ ରାଗିକି ମଶାଣିକୁ ପଳେଇଲୁ, ସେଠି ତୋ ଦେହରେ ଭୂତ ଲାଗିଗଲା। ତୋର ନର୍ମା ରାଶି, ତୁ କୁଆଡେ ଯିବୁନି, ବୁଝିଲୁ?
ନାଇଁ ନାଇଁ, ମୁଁ ଜମା ସେପଟେ ଯିବିନି। ସମସ୍ତେ ସେ ତେନ୍ତୁଳି ଗଛ ଭୂତ ଭୂତ ହଉଛନ୍ତି। ମୁଁ ଆଜି ଯିବି, ଦେଖିବି ସେ ତେନ୍ତୁଳି ଗଛ କେମିତିକା। ଆଉ ଏବେ ତ ଦିନ ହେଇଛି, ଏବେ ଭୂତ ବାହାରିବନି।
ଆମେ ତ ପୁରା ମାଲାମାଲ ହେଇଗଲେ। ଆରେ ଚଙ୍ଗୁ, ଏତେ ସାରା ଟଙ୍କା କଣ ଆମେ ଜୀବନରେ ରୋଜଗାର କରିପାରିଥାନ୍ତେ?
ହଁ ମଙ୍ଗୁ, ଗାଁ ସାରା ଲୋକ ଭୂତ ଭୟରେ ଗାଁ ଛାଡି ସବୁ ପଳେଇଗଲେଣି। ଏ ମୂର୍ଖ ଲୋକ ଗୁଡା ଜାଣିନାହାନ୍ତି ଯେ ଭୂତ ହଉଛେ ଆମେ ମାନେ। ଏଠି ଭୂତ ପ୍ରେତ କିଛି ନାହାନ୍ତି।
ଆବେ ଚଙ୍ଗୁ, ବେ ତୁ ଟିକେ ଭୂତ ଆୱାଜ ଭଲସେ କାଢ। ବେ ଛେଳି ପକେଇଲା କିସ ଭାବୁଛୁ? ବେ ଲୋକ ଡରିବେନି, ଏମିତି କର।
ଆଲେ ବାବୁନା, ବେ କିତ ହେଲା? ବେ ତେପଲି କ୍ୟାଲେ ଯାଇଥିଲୁ?
ଟେରୁ, ଆମେ ଯୋଉ ଭୂତ ପାଇଁ ଡରୁନେ, ସେମାନେ ଭୂତ ନୁହନ୍ତି।
ହେଁ, କିତ କହୁଛୁ ବେ ତୁ?
ହଁ ଟେରୁ, ମୁଁ କହୁଛି ଶୁଣ।
ଏତେ ସାରା ଟଙ୍କା କଣ ଆମେ ଜୀବନରେ ରୋଜଗାର କରିପାରିଥାନ୍ତେ?
ହଁ ମଙ୍ଗୁ, ଗାଁ ସାରା ଲୋକ ଭୂତ ଭୟରେ ଗାଁ ଛାଡି ସବୁ ପଳେଇଗଲେଣି। ଏ ମୂର୍ଖ ଲୋକ ଗୁଡା ଜାଣିନାହାନ୍ତି ଯେ ଭୂତ ହଉଛେ ଆମେ ମାନେ। ଏଠି ଭୂତ ପ୍ରେତ କିଛି ନାହାନ୍ତି।
ବେ ଏବେ ଆମେ କିତ କଲିବା?
ତୁ ଗୋଟେ କାମ କର, ତୁ ଥାନାକୁ ଚାଲିଯା, ପୋଲିସକୁ ଡାକି ଆଣ, ଆଉ ଗାଁ ବାଲାକୁ ବି ନେଇକି ଆ। ମୁଁ ଏମାନଙ୍କ କଥା ବୁଝୁଛି।
ହଉ, ଠିକ ଅଛି।
ରହିଯାଅ, ତମ ମାନଙ୍କର ଖେଳ ସରିଗଲା।
ଏ ଛୁଆ, ଏ ତୁ ଏଠିକି କେମିତି ଆସିଲୁ? ଏଠୁ ପଳା, ଏଠି ଭୂତ ଅଛି।
ମୁଁ ସବୁ ଜାଣିଛି, ଏଠି ଭୂତ ପ୍ରେତ କିଛି ନାହିଁ। ତମେ ମାନେ ଭୂତ ହେଇ ସବୁ ଲୋକଙ୍କୁ ଡରଉଛ ଆଉ ତାଙ୍କ ଟଙ୍କା ପଇସା ନେଇଯାଉଛ।
ଆବେ ଚଙ୍ଗୁ, ଏ ପିଲା ସବୁ ଜାଣି ନେଇଛି ରେ, ୟାକୁ ଆମେ ଏଇଠି ଶେଷ କରିଦବା।
ସାବାସ ଛୁଆ, ତମମାନେ ସାହସର କାମ କରୁଛ। ତମମାନଙ୍କୁ ସରକାରଙ୍କ ତରଫରୁ ବହୁତ ପୁରସ୍କାର ମିଳିବ।
ବେ ବାବୁନା, ବେ ତୋର ଦିଦି କିତି ହେଇଥାନ୍ତା, ମୁଁ କେମିତି ବଞ୍ଚିଥାନ୍ତି?
ମୋର କିଛି ହବନି ଟେରୁ, ମୋ ନାଁ ପରା ବାବୁନା। ବେ ଟେରୁ, ବେ ମତେ ମୁତ ଲାଗିଲାଣି, ବେ ସାଇକେଲ ରଖ।
ଆଲେ ନାଇଁ ବାବୁନା, ବେ ଏଇଟା ଭଲ ଜାଗା ନୁହେଁ, ତୁ ଏତି ମୁତନି, ଆଗକୁ ତା ଆଗରେ ଗୋଟେ ବଳିଆ ଜାଗା ଅଛି, ସେଇଠି ମୁତିବୁ।
ହଉ ତାହେଲେ। ଇହି, ଛି ଛି, କି ଗନ୍ଧ ପାଡୁଛ ଟେରୁ। ମତେ ତ ମନା କରୁଛୁ, ନିଜେ ପୁଅ ପୁଅ ପାଡୁଛୁ।
ହଉ, ମୋର ଭୁଲ ହେଇଯାଇଛି, ମୁଁ ଆଉ ପାରିବିନି। ବେ ହାଉଲା, ବେ ତୁ ଗୀତ କହୁଛୁ?
ଟେରୁ, ସେ ପରା ଗୀତ ଗାଉଛୁ।
ବେ ଗୀତ ଗାଉଥିଲା ବାତ ପାଇଲା ବୋଲେ ଉଲି ପକଉଥିବେ।
ବେ ଟେରୁ, ବେ ପୁଣି ପାଡ଼ିଲୁ। ତୋ ରଖ, ମୁଁ ଆଉ ସମ୍ଭାଳି ପାରୁନି, ନହେଲେ ତୋରି ଉପରେ ମୁତି ପକେଇମି।
ହଉ ହଉ, ରଖୁଛି, ଲ ଲ, ତୁ ମୁତ ନା।
ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ। ଟେରୁ, ବେ କିଏ ଗୋଟେ ଅସୁବିଧାରେ ପଡିଛି ବୋଧେ, ବଞ୍ଚାଅ ବଞ୍ଚାଅ କହୁଛି।
ଆଲେ କେହି ନାହାନ୍ତି ଏତି, ଏଟା ଡଙ୍ଗରଟା। ତୁ ତିଗଲା ମୁତିକି ଆସ, ଆମେ ଘରକୁ ପଲେଇବା।
ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ। ଦେଖିଲୁ ଟେରୁ, ପୁଣି ଶୁଭିଲା, କିଏ ଗୋଟେ ବଞ୍ଚାଅ ବଞ୍ଚାଅ କହୁଛି।
ହଁ ତ, ମତେ ବି ଶୁଭିଲା। ହେଲେ ଏ ଜଙ୍ଗଲ ଭିତରେ କିଏ ବଞ୍ଚାଅ ବଞ୍ଚାଅ କହୁଛୁ?
ବେ ଦିଏ ହେଲା ତ ପୁଲା ବାଲା ଗୀତ ହେଲା। ବାବୁନା ଲୋ ମୁତ ସରିଲେ ଆମେ ଏଠୁ ପଲେଇବା, ବୁଝିଲୁ? ବାବୁନା, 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 ବେ ଏଟା କିଆଲେ ଗଲା ବେ? ଆଲେ ବାବୁନା, ବେ ତୁ କିଆଲେ ଦାଉ ତୁ?
ଟେରୁ, ବେ ଦେଖେ, ବେ ଏଠି ଗୋଟେ ଘର ଅଛି।
ସରକାରୀ ଡାକ୍ତରଖାନା। ବେ ଏଟା ତ ଗୋଟେ ଡାକ୍ତରଖାନା ଲାଗୁଛି, ବହୁତ ଦିନରୁ ବନ୍ଦ ହେଇକି ପଡିଛି।
ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ। ଟେରୁ, ବେ ୟା ଭିତରୁ କିଏ ଗୋଟେ ଡାକୁଛି, ବେ ଚାଲ, ଶୀଘ୍ର ଚାଲ।
ଆଲେ ନାଇଁ ବାବୁନା, ବାବୁନା, ବାବୁନା ଦାନିଲେ।
ବେ ଏଇ ରୁମ ଭିତରୁ ସାଉଣ୍ଡ ଆଉଛୁ।
ବାବୁନା ଯାନି, ମତେ ଗୋଟେ କେମିତି କେମିତି ପରି ଲାଗୁଛି, ଚାଲ ପଳେଇବା। ବେହାଉଡା, କଣ ହେଲା? କାଇଁ କେଇଠି? ସେଠି ତ କେହି ନାହାନ୍ତି।
କିଛି ହବନି ରାଜୁ, ତୁ ବ୍ୟସ୍ତ ହେନି। ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ। ବଞ୍ଚାଅ ମତେ, ବଞ୍ଚାଅ। ବେ ଟେରୁ, ବେ ଏଠି ତ ବେ ରେଡିଓ ଅଛି। ବେ ଏ ରେଡିଓର ବଞ୍ଚା ବଞ୍ଚା ଶୁଭୁଥିଲା ଆଉ ଆମେ ମିଛଟାରେ ଡରୁଥିଲେ।
ହଁ ଲେ ବାବୁନା, ବେ ତୁ ଠିକ କହିତୁ।
ଆମେ ତ ମିଛଟାରେ ଡରୁଥିଲେ।
ହଉ, ଏଥର ତମତେ ପଲେଇ ଚାଲ, ଘରକୁ ଯିବା।
ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ।
ଆଲେ ବାବୁନା, ବେ ଏଠି କବାଟ କିଏ ବନ୍ଦ କଲା?
ମୁଁ ଜାଣିନି ଟେରୁ, ଆମେ ତ ଆସିଲା ବେଳେ କବାଟ ଖୋଲା ଥିଲା।
ଏଠି କିଏ ଗୋଟେ ଅଛି, ଆମକୁ ସେ ମାରିଦବ।
କିଛି ହବନି ରାଜୁ, ତୁ ସେମିତି କହନି, ଆମେ ସମସ୍ତେ ବାହାରକୁ ଯିବା।
ହେଲେ ବାବୁନା, ବେ କେମିତି ବାହାରକୁ ଯିବା? ବେ କବାଟ ତ ବନ୍ଦ ହେଇଗଲାଣି।
ଟେରୁ, ଏଇଟା ଗୋଟେ ହସ୍ପିଟାଲ, ଆର ଗୋଟେ ଅଲଗା ରାସ୍ତା ନିହାତି ଥିବ। ତମେ ଗୋଟେ କାମ କର, ଟେରୁ, ତୁ ଆଉ ରାଜୁ ତମେ ସେପଟେ ଦେଖ, ଆଉ ଆମେ ହାଉଡା ମୁଁ ଏପଟେ ଦେଖୁଛେ। ଆଉ ଆମେ ଯଦି ରାସ୍ତା ପାଇଲେ ଆମେ ତମମାନଙ୍କୁ ଡାକିବା, ଆଉ ତମେ ମାନେ ଯଦି ରାସ୍ତା ପାଇଲ ତମେମାନେ ଆମମାନଙ୍କୁ ଡାକିବ।
ହଉ, ଠିକ ଅଛି ବାବୁନା। ବେ ଲାଡୁ, ବେ ଏଇ ପଟେ ରାସ୍ତା ଅଛି ଆଉ ଏଠି ମନ୍ଦିର ବି ଅଛି, ତୋର କିଛି ହବନି। ତୁ ଏଇଠି ବସିଥା, ମୁଁ ଯାଏ ବାବୁନା କାକୁ ଡାକିକି ଆନି। ବାବୁନା, ବେ ଆମେ ରାସ୍ତା ପାଇ ଯାଇତେ, ତୁ ତିଗଲ ତାହେଲେ।
ଚାଲ ଟେରୁ।
ବାବୁନା, ଆତେ, ଆମେ ରାସ୍ତା ପାଇତେ, ଏପଟେ ତିଗଲ ତାଲ। ଆରେ ନାଇଁ ବାବୁନା, ବେ ତିଏ ମୁଁ ନୁହେଁ, ତୁ ତିଗଲ ତାଲେ। ବାବୁନା, ତିଏ ମିତ କହୁତୁ, ମୁଁ ତ ତାଙ୍କ ତେଲୁ, ତୁ ମୋ ତାଙ୍ଗଲେ ତାଲ, ମୁଁ ତତେ ବାହାରକୁ ନେଇଯିବି।
ଯବା ଯବା। ଓହୋ, ଏମାନେ ଦି ଜଣ ତ ପୁରା ଏକା ପରି ଦେଖାଯାଉଛନ୍ତି। ୟା ଭିତରୁ ଅସଲି ଟେରୁ କୋଉଟା?
ବାବୁନା, ବେ ତିଗଲ ପଲେତା ହାଉଲା ତାଲେ। ବାବୁନା, ଆତେ, ଆମେ ରାସ୍ତା ପାଇତେ, ଏପଟେ ତିଗଲ ତାଲ। ଆରେ ନାଇଁ ବାବୁନା, ବେ ତିଏ ମିତ କଥା କହୁତୁ, ବେ ତିଏ ଭୂତ ତା। ଦେଖିଲୁ ବାବୁନା, ବେ ମୁଁ ପାଲିଲି, ମୁଁ ପରା ତ ତାଙ୍କ ତେଲୁ, ତିଏ ଭୂତ ତା, ତିଏ ପାଲି ପାରିବନି।
ଆରେ ହଁ, ଟେରୁ ତ ସାଇକେଲରେ ବସିଲା ବେଳେ ପାଡୁଥିଲା। ଏଇ ହଉଛି ଅସଲି ଟେରୁ। ହାଉଡା ଚାଲ।
ଆ ଭୂତ ଆଇଲା, ପଲେଇ ଚାଲ ବେ, ପଲେଇ ଚାଲ ବେ, ରାଜୁ ପଲେଇ ଚାଲ। ଆଲେ ବାବୁନା, ବେ ଆଦି ଗୀତ ହେଇଥାନ୍ତା ବେ।
ହଁ ଟେରୁ, ତୁ ପାଡ଼ିଦେଲୁ ବୋଲି ଆଜି ତତେ ଚିହ୍ନି ପାରିଲି। ମୁଁ ଭଗବାନଙ୍କୁ ଡାକୁଛି, ତୁ ସବୁବେଳେ ଏମିତି ପାଡୁଥା।
ଗୋଟେ ତାପରେ ମାରିବି, ତିନିଟା ମାଗଲେ ଦେଖିବୁ। ତୁ ତିନି ନା ମୁଁ କିଏ?
ତୁ ପରା ମୋ ସାଙ୍ଗ ଟେରୁ, ଆଉ ମୁଁ ପରା ତୋ ସାଙ୍ଗ ବାବୁନା।
ଆଲେ ବାବୁନା, ବେ ତୋଲେ ଗୀତ ହେଲା।
ଟେରୁ, ମତେ ଲାଗୁଛି ଇଏ ଆମ ବାବୁନା ନୁହେଁ।
ଯବା।
ହେଲେ ଏବେ ଆମେ କିସ କରିବା? ଆମ ବାବୁନା କାହିଁ?
ଆଲେ ମତେ ଲାଗୁଛି ବାବୁନା ଡାକ୍ତରଖାନା ଥିଲେ ଲଇଗଲା।
ହେ ଭଗବାନ, ଏବେ ପୁଣି କିସ କରିବା?
ଦା ବି ଏଇ ଦାଉ, ଆମେ ବାବୁନାକୁ ତାହେଲେ କି ଦମା ଘରକୁ ଯିବାନି, ନହେଲେ ଘରକୁ ଯାଇକି ଅଙ୍କଲକୁ ଗୀତ କହିବା।
ହଁ ଟେରୁ, ତୁ ଠିକ କହିଛୁ। ବାବୁନା ଆମର ସାଙ୍ଗ, ଚାଲ ତାକୁ ଆମେ ନେଇକି ହିଁ ଯିବା।
ଯବା ଯବା ଯବା।
ହାଉଡା ଚାଲ, ଆମେ ସମସ୍ତେ ଯିବା।
ଯବା ଯବା।
କିଏ ନ ଦାଉ, ତୁ ଏଇଠି ଥା, ଆମେ ଆତେ।
ହଇୟ, ସକାଳଠୁ ଆସିକି ସନ୍ଧ୍ୟା ବାଜିଲାଣି, ବାବୁନା କୁଆଡେ ଗଲା, ଏଯାଏ ଆସିନି ତ?
ଇଏ କଣ ହେଲା? ଏ ବାବୁନା ସକାଳ ପୁର ଯାଇଛି, ଏଯାଏ ଆସିନି। ଏଁ? ଏ ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଦେଖୁଛି। ତୋର ଶୁକ୍ରା, ଆରେ ଆଗକୁ ମହାଶିବରାତ୍ରି ଆସୁଛି, ବେପାରଟା ପୁରା କାଚିକି ହବ। ତୁମର କଥା ମାନ, ତୁ ବି ଗୋଟେ ବେପାର ଖୋଲିକି ବସିଯା। ଆରେ ବେପାର ଏକା ଥରକେ ଲାଭ ଉଠିଯିବ ରେ। ଇଏ ଆରେ ସନୁ, ଶୁକ୍ରା, ବେ ଆମ ବାବୁନାକୁ ଦେଖିଥିଲ କି? ତୋର ବାବୁନା? ଆରେ ନାଇଁ ତ, ଆରେ ମୁଁ ତ ତାକୁ ସକାଳୁ କଣ ଦେଖିନାହିଁ।
ଆରେ ମୁଁ ତ ତାକୁ ମଦନ ଭାଇ ପୁଅ ରାଜୁ ସହିତ ତିନି ଚକିଆ ସାଇକେଲରେ ଯାଉଥିବାର ଦେଖିଲି। ଆଉ ହଁ, ସେ ତ ଅନ୍ଧାରିଆ ବଣ ଆଡେ ଯାଉଥିଲା ନା କଣ?
ଏ କଣ ହେଲା? ଏ ଅନ୍ଧାରିଆ ବଣ ଆଡକୁ? ଏ ଛୁଆ ଗୁଡା ସେପଟେ କାହିଁ ଯାଉଥିଲେ? ସେପଟେ ତ ଆରେ ପ୍ରଧାନ ବାବୁ, ଆରେ ତମେ ଚିନ୍ତା କରନି, ଗାଡ଼ିରେ ବସ, ଆମ ବାବୁନାର କିଛି ହବନି।
ବାବୁନା, ବାବୁନା,
ବାବୁନା! ବେ ଟେରୁ, ମତେ ବହୁତ ଡର ଲାଗୁଛି ବେ।
ବେ ଲାଦୁ, ବେ ତୁ ଦୋଲନି ବେ, ଦାବି ହଉ ଆମେ ବାବୁନାକୁ ତାଙ୍ଗଲେ ନେଇକି ଯିବା। ତୁ ଗୋଟେ କାମ କର, ତୁ ମନେ ମନେ ବଜରଙ୍ଗ ବାଲିକି ଡାକ।
ଜୟ ବଜରଙ୍ଗବଲି, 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 ଜୟ ବଜରଙ୍ଗବଲି। ଇଏ କଣ ହଉଛୁ? ଭୂତ, ଭୂତ, ଭୂତ!
ଏ ଭୂତ, ତତେ ଆମେ କହିଦଉତେ, ଆମେ ଆମର ତାଙ୍କ ବାବୁନାକୁ ଏଠୁ ନେଇକି ଯିବା ନା କି ତ କହୁଛୁ ଲାଦୁ?
ହଁ, ନେଇକି ଯିବା।
ତୁମେମାନେ ଏଠୁ କେହି ଯାଇପାରିବନି, ତୁମେମାନେ କେହି ଯାଇପାରିବନି।
ହାଉଡା।
ବେ ତେତା ହାଉଲା ନିଏ ବେ, ହାଉଲା ତ ସାଇକେଲ ପାଖରେ ବାହାର ଅଛି। ଆଜି ତ ଦବା ତଳୁ ତୁ ଲଲେ ଭୂତ। ଲ ତ ଦବା ନା, ହାଉଲା ଲୋକ ହେଇକି ଆସିକି ଆମକୁ ଦଲ ତୁ। କହ ବାବୁନା କାଇଁ କହ। ଆଲେ ଭୂତ ତ ତେତି ଅଛି, ତା ମାନେ ଏତା ଆମ ତାଙ୍କ ହାଉଲା।
ହାଉଡା କହୁଛୁ, ତାକୁ ସେଠି ଡର ଲାଗିଲା ବୋଲି ସେ ପଳେଇ ଆସିଛି।
ଗୋଟେ ତାପଲେ ମାରିବି ତିନିଟା ମାକଲ ଦେଖିବୁ। ଏ ଭୂତ ତ ଏତି ଅଛି, ଏତି ଡର ଲାଗୁତୁ, ସିଏ ଏତିକି ଚାଲି ଆଇଛି ଦୋଲିକି, କହିଲା କେତେବେଳେ ବାହାରେ ଡର ଲାଗୁଛି।
ତୁମେମାନେ ସବୁ ମରିବ, ସବୁ ମରିବ। କଣ କହୁଛୁ? କଣ କହୁଛୁ?
କିଏ କହୁତୁ ଭୂତ ଆଣ୍ଟି, ତମେ ମେକଅପ୍ କେଇତି ନେଇ ତ ବଳିଆ ତୁନ୍ଦଲ ଦେଖାଉ ତ।
ଏ ଟେରୁ, ରାଜୁ, ହାଉଡା।
ଅନ୍ତଲ।
ଏ ଆରେ ତମମାନଙ୍କର ସାଇକେଲ ରାସ୍ତାରେ ଛିଡା ହେଇଛି ଦେଖିଲେ। ଆରେ ତମମାନେ ଏଠି କଣ ପାଇଁ ଆଇଛ? ଆରେ ଟେରୁ, ଆରେ ତମେମାନେ ଅଛ, ବାବୁନା କାଇଁ?
ଆମେ ଦାନି ନାହିଁ ତନୁ ଭାଇ, ଆମେ ତାକୁ ଖୋଜିବା ପାଇଁ ପଲା ଏତିକି ଆସିଥିଲେ।
ଅଙ୍କଲ, ସନୁ ଭାଇ, ଏଠି ଭୂତ ଅଛି।
ତୋର କଣ ହେଲା ଭୂତ?
ଇଏ କିଏ ତମେ?
ସବୁ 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 ମରିବ, ମୋର ଆଜି ଶେଷ ଦିନ।
ମରିଯିବା? ନାଇଁ ନାଇଁ, କଣ ମରିଯିବା? ହେ ପ୍ରଭୁ, ମୋର ସବୁ ଆଶା ଅଧା ହେଇଯିବ ପ୍ରଭୁ। ହେ ପ୍ରଭୁ, ମୁଁ ଆସୁଛି।
ଆରେ ନାଇଁ ନାଇଁ, ମୁଁ ମରିବିନି। ଆରେ ମୋର ବିଜନେସ୍, ମୋର ଦୋକାନ, ମୋର ସବୁ ବେପାର ଲସ୍ ହେଇଯିବ, ମୁଁ ମରିବିନି। ଏ କେହି ମରିବନି, ତମମାନେ ଚିନ୍ତା କରନି। ଏ ତୁମେ କିଏ? ଆଉ ମୋ ପୁଅ ବାବୁନା କାଇଁ?
ତୋ ପୁଅ, ସେ ତୋ ପୁଅ ଥିଲା। ସେ ବହୁତ କଥା କହୁଥିଲା, କହିଲା ମତେ ମାରିଦିଅ, ମୋ ସାଙ୍ଗମାନଙ୍କୁ ଛାଡ଼ିଦିଅ। କିନ୍ତୁ ସେ ଜାଣିନଥିଲା ଏଠି ଯିଏ ଆସିଛି ସେ ଫେରି ଯାଏନି।
ଇଏ ମୋ ପୁଅ କାଇଁ? କାଇଁ ମୋ ପୁଅ?
ତୋ ପଛକୁ ନା।
ବାବୁନା।
ଏ ମୋ ପୁଅକୁ ଛାଡ଼ିଦିଅ। ଏ ଆମେ ତୁମର କଣ ଭୁଲ କରିଥିଲେ? ଏ କଣ ପାଇଁ ଆମକୁ ମାରିବ?
ଭୁଲ ତ ମୋର କିଛି ନଥିଲା। କଣ ପାଇଁ ମତେ ମାରିଲେ? ମୁଁ ତ ହସୁଥିଲି, ଖୁସିରେ ବୁଲୁଥିଲି। କାହାର କଣ କ୍ଷତି କରିଥିଲି ମୁଁ? ମତେ ରାସ୍ତାରୁ ଉଠେଇ ଆଣି ମୋର କିଡନୀ, ଆଖି କାଢି ନେଲେ।
ଭୂତ ଆଣ୍ଟି, କିଡନୀ ନୁହେଁ, କିଡନୀ, କିଡନୀ।
ହଁ, ସେଇଆ, ମୋର କିଡନୀ କାଢି ନେଲେ। ମୋର ବି କେତେ ଆଶା ଥିଲା, ମୁଁ ବୁଲିବି, ଖେଳିବି, ନାଚିବି, ମୋର ସବୁ ଆଶା ଆଶା ହେଇକି ରହିଗଲା।
ଇଏ ଆରେ ଟେରୁ, ବାବୁନା, ଚାଲ ଚାଲ, ଶୀଘ୍ର ଚାଲ।
ମୁଁ ଛାଡ଼ିବିନି, କାହାକୁ ଛାଡ଼ିବିନି। କୁଆଡ଼େ ଗଲେ? କୁଆଡ଼େ ଗଲେ? କାହାରିକି ଛାଡ଼ିବିନି, କାହାରିକି ଛାଡ଼ିବିନି। ଛାଡ଼ିବିନି, ଛାଡ଼ିବିନି, କାହାରିକି ଛାଡ଼ିବିନି, ଛାଡ଼ିବିନି। ମୁଁ ବଦଲା